ସ୍ମାର୍ଟ ସିଟିରେ ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ ହେଉଛି ସାକାର। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବସ୍ତି ନୁହେଁ, ବିଜୁ ଆଦର୍ଶ କଲୋନୀ। ଜାଗା ମିଶନରେ ମିଳୁଛି ଯୋଗ୍ୟ ହିତାଧିକାରୀଙ୍କୁ ଭୂମି ଅଧିକାର ପ୍ରମାଣପତ୍ର। ଏ ଅବସର ଥିଲା ଦ୍ୱିତୀୟ ପର୍ଯ୍ୟାୟ ଲ୍ୟାଣ୍ଡ ରାଇଟ୍ସ ରେକର୍ଡ ବା ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ ବେଳର। ଲୋକଙ୍କ ଦୀର୍ଘଦିନର ଅପେକ୍ଷାର ଅନ୍ତ ହୋଇଛି। ତାଳି ସାଙ୍ଗକୁ ହୁଳହୁଳି, ସଭିଙ୍କ ମନରେ ଖୁସିର ଲହରୀ। ଆଜି ୩ଟି ଜୋନ୍ରେ ୫,୫୪୨ ପରିବାରକୁ ଏଲ୍‌ଆର୍‌ସି ବଣ୍ଟନ କରାଯାଇଛି। ଦକ୍ଷିଣ ପଶ୍ଚିମ ଜୋନ୍ ପାଇଁ ୱାର୍ଡ ନମ୍ବର 57 ସ୍ଥିତ ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଏମ୍‌ସି କମିଶନର ଓ ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ଉପସ୍ଥିତିରେ ୧୪୨୧ଟି ପ୍ରମାଣପତ୍ର ବଣ୍ଟନ କରାଯାଇଛି।
ଯେ ଅକ୍ଟୋବର ମାସ 31 ତାରିଖରେ ଇଏ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟ ଚାଲୁ ରହିବ। ଆଜି ଏହି ଦ୍ୱିତୀୟ ପର୍ଯ୍ୟାୟରେ ଏଠି ମଧ୍ୟ ଏଇ ଜୋନ୍ରେ ହେଇଛି। ସମୁଦାୟ ତିନୋଟି ଯାକ 67ଟି ୱାର୍ଡ଼ରେ 5000ରୁ ଅଧିକ ଭୂମି ପ୍ରମାଣପତ୍ର ଅଧିକାର ଆଜି ବଣ୍ଟନ ହେଉଛି। ଏ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ଚାଲୁ ରହିବ।
କିନ୍ତୁ ପଟ୍ଟାଟା ମିଳିଲା, ଆମକୁ ବହୁତ ଖୁସି ଲାଗିଲା, ରହିଲୁ।
ୱାର୍ଡ ନମ୍ବର 23, Swarnaprabha Swain, ward number 23, Swarnaprabha Swain.
ଆଉ ତାଙ୍କୁ ବହୁତ ଧନ୍ୟବାଦ, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ହେଲା, ତାଙ୍କୁ ସବୁ ସବୁ ଧନ୍ୟବାଦ ତାଙ୍କୁ।
ସେହିପରି ଦକ୍ଷିଣ ପୂର୍ବ ଜୋନ୍ ପାଇଁ ୱାର୍ଡ ନମ୍ବର 47ର ୟୁନିଟ୍ 8 ସ୍ଥିତ କମ୍ୟୁନିଟି ସେଣ୍ଟରରେ ୧୯୫୦ ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ବଣ୍ଟନ ବେଳେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। ସେହିପରି ଉତ୍ତର ଜୋନ୍ର ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପରେ ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ୨୧୭୧ ଜଣଙ୍କୁ ଭୂମି ଅଧିକାର ପତ୍ର ବଣ୍ଟନ କରାଯାଇଥିଲା। ବଣ୍ଟନ ବେଳେ ଯେପରି ସମସ୍ୟା ନ ହେବ ସେ ନେଇ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଥିଲା। ଆଗାମୀ ଦିନରେ ବିଏମ୍‌ସି ଅଞ୍ଚଳରେ ବିଭିନ୍ନ ପର୍ଯ୍ୟାୟରେ ଲୋକଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ ବୋଲି ବିଏମ୍‌ସି କମିଶନର କହିଛନ୍ତି।
ସବୁ କାଉଣ୍ଟରରେ ଷ୍ଟାଫ୍ ଡିପ୍ଲୟମେଣ୍ଟ ହେଇଛି। ଆଜି ସେକେଣ୍ଡ ଫେଜ୍ରେ ଆମେ ୫,୫୪୧ ପଟ୍ଟା ବଣ୍ଟନ କରିବା ପାଇଁ ଯାଉଛୁ। ତ ଆଜି ମଧ୍ୟ ଏଇଠି ଡାଉଟ୍ କ୍ଲିୟରିଂ କାଉଣ୍ଟର ଆମେ ଖୋଲିଛୁ ୩ଟା ଜାଗାରେ। ୟା ସହିତ ଆଗାମୀ ଦିନରେ ବି ପୁଣି ଯେଉଁ ଯେଉଁ ଇସ୍ୟୁଜ୍ ରହିବ ତ ତାକୁ ସଲ୍ଭ କରିକେ ପୁଣି ଯେମିତି ଆମକୁ ଲ୍ୟାଣ୍ଡ କ୍ଲିୟରାନ୍ସ ମିଳିବ ଅନ୍ୟ ଡିପାର୍ଟମେଣ୍ଟର, ତ ସେଇ ହିସାବରେ ଆମେ ଥର୍ଡ଼ ଫେଜ୍ରେ ବି ପଟ୍ଟା ଦେବା ପାଇଁ ଯାଉଛୁ।
ଭାରି ଖୁସି, ଧନ୍ୟବାଦ ଦେବୁ। ଆଉ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେୟା କରିକି ଦେଖାନ୍ତି।
ଗତ 28 ତାରିଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାଗା ମିଶନ ଅଧୀନରେ ଭୁବନେଶ୍ୱରରେ 51,000 ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।